ଖରାପ ହେଇଗଲା।
ତୁ କିଏ?
କଣ?
ତୁ କିଏ ବା?
ମୁଁ କିଏ ତମେ ଜାଣିନ?
ତୋ ଘର କୋଉଠି? ଆଉ ତୋ ଘର କୋଉଠି କହୁନୁ, ହାଟ ଜମି।
ଆରେ, ମୋ ଘର ତମେ ଦେଖିଲ?
ଆରେ, ତୋ ଘରଟା ମୁଁ କେମିତି ଜାଣିବି କହିଲେ? ଏଇ ଏଇ, ତୋ ନାଁ କଣ? ତୋ ନାଁ କଣ କହ, ତୋ ଘର କୋଉଠି କହ, ମୋ ଗାଡି ଭଲ ହେଇଗଲେ ମୁଁ ତୋ ଘରେ
ମୋ ନାଁ ତମକୁ କହିବି?
ହଁ, ତୋ ନାଁଟା କଣ କହୁନୁ?
ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ?
ଝାନ୍ସୀ? କୋଉ ଝାନ୍ସୀ?
କୋଉ ଝାନ୍ସୀ?
ମୁଁ ତ କୋଉ ଝାନ୍ସୀ ଜାଣିନି।
କଣ ହେଇଛି କହିଲ ତମର?
ଝାନ୍ସୀ।
ତମର ମନେ ପଡୁନି? କଣ ହେଇଛି ତମର? ଗୋପାଳପୁର।
ଗୋପାଳପୁର ଝାନ୍ସୀ, ଗୋପାଳପୁର, ଗୋପାଳପୁର। ହଁ, ମନେ ପଡିଲା। ଏଇ ଝାନ୍ସୀ, ତୁ ଆସିଛୁ? ଏଇ ଝାନ୍ସୀ।
କାନ୍ଦୁଛ କାହିଁକି?
ତୁ ମୋ ଦୀପିକାକୁ ଦେଖିଛୁ?
ଦୀପିକା? ଦୀପିକା କିଏ?
ମୋ ଦୀପିକା, ଦୀପିକା ମୁଁ।
ହେ ଭଗବାନ, ତମର କୋଉ ଦୀପିକା ବାହା ହେଇଥିଲେ? ମୁଁ କିଛି ବୁଝିପାରୁନି, କଣ ହେଇଛି?
ଦୀପିକା, ଆ ଦୀପିକା, ଦୀପିକା! ଏଇ, ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା ମତେ ହସୁଛି, ଆସୁଛି ଦୀପିକା।
ଆରେ ଶୁଣ।
ହେ, ତୁ ପା ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା।
ଆରେ, ମୁଁ ଦୀପିକା ନୁହଁ, ମୁଁ ଝାନ୍ସୀ।
ଏଇ! ଏଠି କାହିଁକି ଆସୁଛୁ ବେ? କୋଉ ଝାନ୍ସୀ ବେ?
ଇଲୋ କଣ କାମୁଡ଼ା?
କାମୁଡ଼ିକି ମରିଯାଇଛି।
ଶୁଣ ଶୁଣ, ମତେ ଲାଗୁଛି ପାଗଳ ହେଇଯାଇଛନ୍ତି।
ଏଇ, ଏଇ, ତୁ ମୋ ଦୀପିକାକୁ ଦେଖିଛୁ?
ଇଲୋ ନାନୀ, ଦୀପିକା କିଏ?
ଶୁଣ, ମୁଁ ବି ବୁଝିପାରୁନି ସେ ଦୀପିକା କିଏ।
ଦୀପିକା କିଏ?
ଏଇ, ତୁ ମୋ ଦୀପିକାକୁ ମାରି ଦେଇଛୁ, ତୁ ମୋ ଦୀପିକାକୁ ନାଇଁ। ଦି ଜଣ କାମୁଡ଼ି ଦେଇ ଶୁଖିଗଲା। ବଢିଆ। ଏଇ, ଏଇ, ମୁଁ ମୋ ଘରକୁ ଯାଉଥିଲି, ମୋ ଗାଡ଼ିଟା ଖରାପ ହେଇଗଲା, ମୋ ଘରକୁ ଯାଇପାରୁନି। ତୁ ମୋ ପାଇଁ ଘୋଡ଼ା ହବୁ? ତୁ ମୋ ପାଇଁ ଘୋଡ଼ା ହବୁ? ତୁ ମୋ ପାଇଁ ଘୋଡ଼ା ହବୁ? ଘୋଡ଼ା ଚାଲିବ, ଘୋଡ଼ା ଚାଲିବ, ବଢିଆ ଲାଗିବ। ତୁ ଘୋଡ଼ା ବଢିଆ ଲାଗିବ, ବଢିଆ ଲାଗିବ। ତୁ ମୋ ପାଇଁ ଘୋଡ଼ା ହବୁ? ଘୋଡ଼ା ହବୁ?
ହଁ, ମୁଁ ଘୋଡ଼ା ହେବି।
ଶୁଣ, ଆରେ ତୋ ଗୋଡ଼ ବି ଭଲ।
ଭଲ ଘୋଡ଼ା। ଦେଖିପାରୁନୁ ନାନୀ, ମୋ ନନାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି।
ମୋ କଥା ଟିକେ ଶୁଣ।
ତାଙ୍କ ଖୁସି ପାଇଁ ତ ଶଙ୍ଖା ସିନ୍ଦୁର ପାଇଁ ପିଲାଟା ଜୀବନ ପଛେଇ ପଡ଼ିଲ ନାନୀ। ଆସନ୍ତୁ ବାବୁ, ଏଇ ମୁଁ ଘୋଡ଼ା ହେବି।
ବେହୁ, ଆରେ ଇଏ କଣ? ଉଠ, ଉଠ। ଉଠ, ଉଠ। ଉଠ, ବାବୁ, ଉଠ। ଆରେ
କିଏ ତୁ? ମୁଁ ତ ମୋ ଘରେ ବସି ଘରକୁ ଯାଉଥିଲି, କାହିଁକି ମତେ ଘୋଡ଼ା କାମୁଡ଼ିଗଲୁ? କିଏ?
ଓ ମାଇ ଗଡ୍, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି। କଣ କରିବି ମୁଁ?
ମାମା, ତମେ କାନ୍ଦନି, ତମେ କାନ୍ଦିଲେ ନା
ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଗଲା।
ମାମା, ମାମା, ମୁଁ ବଞ୍ଚିବିନି ଆଉ। ମୋର ତ ଖାଲି ଦୀପିକା କଥା ମନେ ପଡୁଛି ଆଉ ଦୀପିକା, ଦୀପିକା।
ଓହୋ।
କୋଉଠି ତମେ?
ଧନ, ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳି କରିଦବୁ। ସବୁଦିନ ତୋ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି? କେମିତି ମୁଁ ତୋତେ ବୁଝେଇବି ରେ ବାବା, କେମିତି ମୁଁ ତୋତେ ବୁଝେଇବି? ଏ ଦୀପିକା କିଏ? ଦୀପିକା ମୋ ବୋହୂ। ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା। ଦି ଜଣ 2 ବର୍ଷ ସଂସାର ବି କରିଥିଲେ। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଦୀପିକାଟା ମୁହଁ।
ଶବକୁ ଦେଖି ମୋ ପୁଅର ଏଇ ଅବସ୍ଥା। ପାଗଳ ହେଇଯାଇଛି ମୋ ପୁଅ, ପାଗଳ ହେଇଯାଇଛି। ଆଚ୍ଛା ମା, ତମେ ମାନେ କିଏ ଜାଣିପାରିଲିନି, କଣ ଦରକାର?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଦୁନା।
ଝାନ୍ସୀ?
ଝାନ୍ସୀ ମୁଁ।
ତମେ ଗୋପାଳପୁରରୁ ଆସିଛ ନା? ଶୁଣିଛି ରେ ମା, ତୋ ବିଷୟରେ ମୁଁ ସବୁ ଶୁଣିଛି। ମୋ ପୁଅ ତତେ ବାହା ହେଇଥିଲା, ତୁ ମୋ ବୋହୂ। ସତରେ ମୋ ବୋହୂ ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କିରେ ଆଲୋକ, କୁଆଡେ ଗଲୁ? ବନ୍ଦା ଥାଳିରେ।